ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହେଉଛି ରବିବାର ଆଉ ସମୟ ବର୍ତ୍ତମାନ ହେଲାଣି 4ଟା 43, ମାନେ 5ଟା ବାଜିବାକୁ। ଖ୍ୟାଲ କରିକି ଭିଡ଼ିଓଟା ଷ୍ଟାର୍ଟ ଆଜି ଦିନରେ କରିନି, କିନ୍ତୁ ଏବେ ଷ୍ଟାର୍ଟ କଲି। 5ଟା ବେଳକୁ ପାଖାପାଖି ହେଲାଣି। ଆଉ କାହିଁକି ଷ୍ଟାର୍ଟ କଲିନି ନା କାହିଁକି କଲିନି, ହଁ, ଗୋଟେ ଭିଡ଼ିଓ ମୋର ଥିଲା ଏଡ଼ିଟିଂ ପାଇଁ। ଆଉ ସେ ଭିଡ଼ିଓଟାକୁ ତ ଏଡ଼ିଟିଂ କରିସାରିଲେ ଯାଇକି ଆଉ ଗୋଟେ ଭିଡ଼ିଓକୁ ସ୍ଥାନ ଦେବା। ସିଏ ଗୋଟେ ରିଜିନ୍ ଫାଷ୍ଟ। ଆଉ ସେକେଣ୍ଡ ରିଜିନ୍ଟା ହେଉଛି କି ମୁଁ ଏମିତି ସାରାଦିନ, ଅବଶ୍ୟ ଆଜି ଟିକେ ବହୁତ କମ୍ କାମ ଅଛି, କିନ୍ତୁ ମୁଁ କାହିଁକି ବି ଏମିତି ବସି ବସି ଯାଇଛି ମୁଁ ବି ଜାଣିନି। ଆଉ ପକେଇ ମାନେ କରିନଥିଲି ଭିଡ଼ିଓଟା, ଆଉ ଏବେ ଷ୍ଟାର୍ଟ କଲି। ଆଉ ଆଜି ତ ରବିବାର ଯେହେତୁ ଘରେ ଭିଡ଼ିଓଟା ଆରମ୍ଭ କଲି। ଆଉ ଚାଲନ୍ତୁ, 5ଟା ବେଳ ମାତ୍ରକେ ଜାଣିଥିବେ ତ, ଫାଷ୍ଟ ଘରଟା ଝାଡ଼ୁ କରିବା। ଆଉ ଝାଡ଼ୁ ଟିକେ କରିବା, ତାପରେ କଥା ହେବି। ଆଉ ଟିକେ ବି ଭଲ ଲାଗେନି, ଏମିତି ଗୋଟେ ମାନେ ଅଭ୍ୟାସ ସେ ହେଇଯାଇଛି। ଆଉ ସେଥିଲାଗି ଭିଡ଼ିଓଟା ସକାଳୁ ବି ପ୍ରାୟ ଲକ୍ଷ୍ୟ ରଖିଥିଲି ଯେ ନାଇଁ, ମୁଁ ସନ୍ଧ୍ୟାବେଳକୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବି। ପ୍ରାୟତଃ ସମୟ କରୁଛି ମର୍ଣ୍ଣିଂରୁ, ଏଇଟାକୁ ଇଭିନିଂରୁ ଆରମ୍ଭ କରିବି, ଏଇଟା ଇଚ୍ଛା ଥିଲା। ଆଉ ତାପରେ ଆଉ ଗୋଟେ କଥା ହେଲା, ଜାଣିଥିବେ ତ ଶୀତ ଯେତିକି ତ ଯାହା ପଛ, କୁହୁଡ଼ି ଯେମିତି ଭାବରେ ପଡ଼ୁଛି, ବିନା କାରଣରେ ମୁଣ୍ଡଟା ଖାଲି ଧକଧକ, କୁହୁଡ଼ି ଫୁହୁଡ଼ି ପଡ଼ୁଛି ବୋଲିକି। ଆଉ ମୁଣ୍ଡଟା ମେନ୍ ବିନ୍ଧୁଥିଲା ଟିକେ। ମୁଁ ଯଦି କହୁଥିଲି କି ଗୋଟେ ଦିନ ଯଦି ଭିଡ଼ିଓଟା ମାନେ କରିନଥିବି ମୋତେ ଭଲ ଲାଗେନି। ଏମିତି ମାନେ କନେକ୍ସନ୍ ହେଇଗଲାଣି ମୋର ଗୋଟେ ନିଶା ଯେ ମୁଁ ମାନେ ଭିଡ଼ିଓଟା କେମିତି ମାନେ କରିବି। ଆଉ ସବୁଠୁ ଟିକେ ଲେଖିଦିଅନ୍ତୁ ଯେ ମୁଁ ଆପଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ୍ କିମ୍ବା ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି। ଆଉ ଦୟାକରି ମୋତେ ଜଣାନ୍ତୁ, ମୁଁ ଜାଣିପାରୁନି କେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି। କାଲିଠାରୁ ବହୁତ ଜଣ ଯୋଡ଼ି ହେଇଛନ୍ତି, ପ୍ରାୟ କେତେ ଜଣ ଯୋଡ଼ି ହେଇଛନ୍ତି କହିଲେ 10 ଜଣ ପାଖାପାଖି ଯୋଡ଼ି ହେଇଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଜାଣିପାରୁନି। ଆଉ ମୋତେ ଯଦି ଜାଣିପାରିବି କମେଣ୍ଟରେ ଆସିଲା ପରେ, ଆଉ ଦୟା କରିକି ଜଣାନ୍ତୁ। ଫାଷ୍ଟ କହିବା ପାଇଁ ଚାହିଁବି। ଆଉ ବହୁତ ଖୁସି ଲାଗୁଛି ଯେଉଁମାନେ ନୂଆ ସବୁ ଆସିଛନ୍ତି ମୋ ସହିତ, ନୂଆ ପ୍ରଥମେ ଯୋଡ଼ି ହେଇଛନ୍ତି। ଆଉ ବହୁତ ଜଣ ଦେଖୁଛନ୍ତି ବି, ବହୁତ ଜଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମହତ୍ତ୍ୱ ରଖିବ, ମୋ ପାଇଁ ମାନେ ଚ୍ୟାନେଲ୍ ପାଇଁ ବହୁତ ମହତ୍ତ୍ୱ ରଖିବ। ଆଉ ମୋତେ ବହୁତ ଭଲ ଲାଗିବ। ମୁଁ ଆହୁରି କିଛି ମାନେ ମନରେ ଯେଉଁଗୁଡ଼ା ସବୁ ଅଛି ନିଶ୍ଚିନ୍ତ ଭାବରେ ଆଗକୁ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା ହେଲା, ଛୋଟ ତ ମୁଁ ବେଧଡ଼କ କରିପାରିବି ସବୁ ଜାଗାରେ ମାନେ ଭିଡ଼ିଓଟା ଟିକେ, ସେଥିଲାଗି କନଫ୍ୟୁଜ୍ରେ ରହିଯାଉଛି। ଏମିତିଆ କଥା ସବୁ ମାନେ ମନରେ ଥିଲା ଜଣେଇଲି। ତ କହିବା ପାଇଁ କି ସେୟା ବାରମ୍ବାର କହୁଛି କି ଆପଣମାନେ ଯେଉଁମାନେ ସବୁ ଯୋଡ଼ି ହେଇଛନ୍ତି ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ସେକ୍ସନରେ ଆସିକି ଯେ ଆପଣମାନେ ମୋ ସହିତ ଯୋଡ଼ି ହେଇଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ ବି ଗୋଟେ କଥା ଯେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ ଏମିତିକା କଥା, ଯେଉଁମାନେ ସବୁ ତା ଦ୍ୱାରା ଜଣେ ଯେଉଁମାନେ ୟୁଟ୍ୟୁବର୍ ସେମାନଙ୍କ ମନ ବହୁତ ଖୁସି ଆସିବ। ସେଇଟା ଅଟୋମେଟିକାଲି ତାଙ୍କର ସବୁ ଜାଗାରେ ମାନେ ନିର୍ଭୟର ସହିତ ସେ ଗୋଟେ ଭିଡ଼ିଓକୁ ସୁଟ୍ କରିପାରିବେ। ଚାଲନ୍ତୁ କହୁଛି, କିନ୍ତୁ ଆ ଭିତରେ ବହୁତ ସମୟ ରହିଯାଇଛି। ଆଉ ମୁଁ ପୁଣି କଥା ହେବି।
ଦୀପಂ ଜ୍ୟୋତି ହରେ ବାବା ସନ୍ଧ୍ୟା ଦୀପಂ ନମସ୍ତୁଭ୍ୟಂ। ଗୋଟେ ଘଣ୍ଟିରେ ମୁଁ ବଜେଇ ଦେଇଯାଉଛି, ବଜି କଣ?
ପିଲା।
ହରେ ବାବା ସନ୍ଧ୍ୟା ଦୀପಂ ନମସ୍ତୁଭ୍ୟಂ।
ଚଉରା ମୂଳେ ନେଇ ଥୋଇଦେ। ହୁଁ, ଗୋଟେ ଠାକୁରଙ୍କ ପାଖରେ ନେଇ ଥୋଇ ଦଉନୁ। ଠାକୁରଙ୍କ ପାଖରେ ନେଇ ଦେ, ଥୋଇଦେ। ଆରେ, ଠାକୁରଙ୍କ ପାଖରେ ସେ ଧୂପ ଦା, ଠାକୁରଙ୍କ ପାଖରେ ଥୋଇଦେବୁ ଯା। ନମ କର। ଗୁଗୁଲି ଆଜି ସନ୍ଧ୍ୟା ଦଉଛି।
ଏଇଠି ରଖିଦେ, ଏଇଠି କାହାର ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି ସହିତಂ।
ମୁଁ ଘର ଦ୍ୱାର ଝାଡ଼ୁ କରିକି ଝିଅକୁ ଟ୍ୟୁସନ୍ ଛାଡ଼ିଲି, ଆସିକି ପକୁଡ଼ି ଛାଣୁଛି। ମୋର ତ ଏବେ ପକୁଡ଼ି ଛଣା ଚାଲିଛି। ଆଉ ଚାହାଟା ବି ହେଇଗଲାଣି। ବାପାଙ୍କୁ ଟିକେ ଚାହାଟା ଛାଣିକି ଦେଇଦିଏ।
କରୁଛୁ ରୋଷେଇ?
ହୁଁ, ତମେ ଯିବ?
ଆଉ କ'ଣ କରିବି?
ତାହେଲେ ବାପାଙ୍କୁ ବାଧା ହେଇଥିବ ଗଣିତ ନ ଯଦି ନାହିଁ, ମୁଁ ଆଇଲେ ରାତିରେ ନହେଲେ ଖାଇବି।
ନାଇଁ, ଦେଇଦିଅ।
ଆଉ ଦେବି?
ହଁ, ନା, ମତେ ଆଉ ଦରକାର, ମୋର ଆଉ ଦରକାର ନାହିଁ। ଟିଭି ପାଇଁ ଗୋଟେ ଦିଅ ବାଟିର।
ହଁ। ବୋଉ ବସିକି ଖାଉଛନ୍ତି ପକୁଡ଼ି ଚା। ଚା ପିଉନ? ଗୁଜୁରାତି ଫୁଜୁରାତି ପକେଇ ଟିକେ ଚା ମୁଁ ବି କରିକି ପିଇଦିଏ, କାରଣ ମୁଣ୍ଡଟା କାହିଁ ଧକ ଧକ ହେଉଛି, ଜମା ବି ଭଲ ଲାଗୁନି। ଏଇଟା ଗରମା ଗରମ ପକୁଡ଼ି ଆଉ ଚା। ଟିକେ ଚା ଆଗ ପିଇଦିଏ। ଓହୋ, ଭଲ ଲାଗୁଛି। ଚାହାଟା ଭଲ ଲାଗୁଛି, ମୁଣ୍ଡ ବିନ୍ଧୁଛି ବୋଲି।
ଟିକେ ଗରମ ଗରମ ଚା ବି ନାହିଁ ଯଦି ଦେହଟା ଭଲ ଲାଗିବ। ତାଙ୍କର ଦୋକାନକୁ ପଠା ହେଇଗଲା, ମୁଁ ମୋର ବସି ଖାଉଛି। ବାପା ଆମର ସେପଟେ ଚାହା ପକୁଡ଼ି ଖାଉଛନ୍ତି ଆଉ ଯାତ୍ରା ଟିଭିରେ ଦେଖୁଛନ୍ତି, ପୁରା ଫୁଲ୍ ଏନ୍ଜୟ। ମୁଁ ଟିକେ ଧୀରେ ଧୀରେ କଥା ହୁଅନ୍ତି ବି, କାରଣ ସେପଟୁ ଶୁଭିବ ତ, ବାପା ହେରିକା ଅଛନ୍ତି।